ଯାହା ଆହୁରି ଲଜ୍ଜାଜନକ ଘଟଣା। ଗୁରୁ ଶିଷ୍ୟ ସମ୍ପର୍କରେ ପୁଣି ଦାଗ, ପୁଣି କଳଙ୍କ। ସ୍କୁଲ ଶିକ୍ଷକଙ୍କ ଶାରୀରିକ ନିର୍ଯାତନାର ଶିକାର ହେଲେ ନାବାଳିକା। ନିର୍ଯାତନାର ଶିକାର ହେବାରୁ ଆତ୍ମହତ୍ୟା କଲେ ନବମ ଶ୍ରେଣୀର ଛାତ୍ରୀ। ଶରୀରର ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିବାରୁ ମାନସିକ ଆଘାତ ପାଇଥିଲେ ନାବାଳିକା ଜଣକ। ଆଉ ଶେଷରେ ସମାଜ ଭୟରେ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ଗ୍ରହଣ କରିଥିଲେ ସମ୍ପୃକ୍ତ ନାବାଳିକାଟି। ଘଟଣାଟି ଘଟିଛି ନୋଇଡା ଅଞ୍ଚଳରେ। ନୋଇଡା ମୟୂର ବିହାରର ଏକ ଘରୋଇ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଥିଲେ ନାବାଳିକା ଜଣକ।
ସେହି ସ୍କୁଲର ଶିକ୍ଷକ ନାବାଳିକାର ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିଥିଲେ, ଯେଉଁଥିପାଇଁ ନାବାଳିକା ଜଣକ ମାନସିକ ଆଘାତ ମଧ୍ୟ ପାଇଥିଲେ। ଏନେଇ ପରିବାର ଲୋକଙ୍କୁ ସେ ଜଣାଇଥିଲେ। ତେବେ ନାବାଳିକା ଜଣକ ଆତ୍ମହତ୍ୟା ଖବର ଜାଣିବା ପରେ ଏଥିପାଇଁ ତାଙ୍କ ଝିଅ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଥାନାରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ଶିକ୍ଷାର ମନ୍ଦିରରେ ଏଭଳି ନିର୍ଯାତନା କାହିଁକି? ପାଠପଢ଼ା ଅନୁଶାସନ ଆଳରେ ଶିକ୍ଷକଙ୍କ ଏହି ଆଚରଣକୁ କେବେ ବି ବରଦାସ୍ତ କରାଯାଇପାରିବ ନାହିଁ। ଶିକ୍ଷକ ହେଉଛନ୍ତି ସମାଜର ରକ୍ଷକ, ସୁଧାରକ। ତେଣୁ ତାଙ୍କୁ ଦଣ୍ଡିତ କରି ଦୃଷ୍ଟାନ୍ତ ତିଆରି ହେବା ଜରୁରୀ, ନଚେତ୍ ସମାଜ ବିପନ୍ନ ହେବ ନିଶ୍ଚିତ।
ଏନେଇ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣବା।
धमकी दे रहा फादर को कि तुम्हारे को छलनी कर देंगे। 2 नंबर से मेरी बहन को फेल कर दिया। 7 नंबर से हिस्ट्री में किसके आते हैं 9th class में? उनको अपने पर्सनल ग्रजेस है, उस वजह से मेरी बहन को परेशान कर रहे थे, फिजिकली मेंटली हैरेस कर रहे थे।
ऐसा कभी कुछ नहीं हुआ।
आपको कोई कंप्लेंट लेकर के आए थे आपके पास?
कभी भी नहीं, कभी भी नहीं।
पेरेंट्स ने कहा है कि वो आपके पास पहले भी इस मामले में कंप्लेंट जो है वो
कभी भी नहीं, कभी भी कभी भी नहीं, कभी भी नहीं।
फिजिकल एजुकेशन टीचर के खिलाफ कोई शिकायत आई आपके पास? क्या आप उसकी आंसर स्क्रिप्ट्स को पब्लिक करेंगे या शेयर करेंगे एजेंसी के साथ?
वो ऑलरेडी उनके पास है, पेरेंट्स के पास है।
Was she a good girl, sir? What did she?
How do you see her as academically?
How do you define goodness?
Sir, did she deserve?
Academically, how do you rate her?
Did she study?
She was just like any other child.
मृतका के पिता द्वारा एक तहरीर थाना 24 में दी गई है, जिसमें उन्होंने आरोप लगाया है कि स्कूल के दो टीचर उनकी बेटी जो कक्षा 9 की छात्रा थी उसको परेशान करते थे और उन्होंने जानबूझकर उसे फेल कर दिया है। इसकी शिकायत उन्होंने प्राचार्या से की, उन्होंने भी इस पर ध्यान नहीं दिया था। बेटी दोबारा तैयारी कर रही थी री एग्जामिनेशन की, लेकिन बड़े तनाव में थी। उसे भय था कि उसे दोबारा फेल कर दिया जाएगा। पिता के बार बार प्रोत्साहित करने के बावजूद उनका आरोप है कि बेटी इतना तनाव में थी कि इसी तनाव के चलते उसने आत्महत्या कर ली है। उनकी इस तहरीर पर अभियोग पंजीकृत कर लिया गया है और विवेचना से जो साक्ष्य आएंगे उस साक्ष्य के क्रम में विधिक कार्यवाही पूरी जिम्मेदारी के साथ की जाएगी।
ନିହାତି ରୂପେ ମଧୁ, ପୁଣି ନାବାଳିକା ନିର୍ଯାତନା ଖବର। ଆମେ ଯେତେ ମଧ୍ୟ କହୁ, ଯେତେ ଆମେ ଆଲୋଚନା କରୁ, ପୁଣି ଏହି ଖବରକୁ କିଭଳି ରୋକାଯିବ, ଏହି ଘଟଣା କିଭଳି ରୋକିବ, ଏହାକୁ ନେଇ ସବୁଦିନେ ପ୍ରଶ୍ନ ଆମ ମନରେ ଆସୁଛି। ଆମ ସହିତ ରହିଛନ୍ତି ସମାଜସେବୀ ନମ୍ରତା ମ୍ୟାଡାମ ରହିଛନ୍ତି। ମ୍ୟାଡାମ, ଏହି ଘଟଣାଟି ମଧ୍ୟ ସେହି ନାବାଳିକା ନିର୍ଯାତନା, କଣ କହିବେ?
ନା, ଏଇ ଘଟଣାକୁ ମୁଁ ଆଉ ଭିନ୍ନ ଦୃଷ୍ଟିଭଙ୍ଗରେ ଆପଣଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ଝିଅ ଥିଲା ନବମ ଶ୍ରେଣୀର ଛାତ୍ରୀ। ଗୋଟେ ସ୍କୁଲ ଆଜିକାଲି ପ୍ରଥମ କଥା ହେଲା ଗଭର୍ଣ୍ଣମେଣ୍ଟର କିଛି ରେଗୁଲେଟରୀ ସିଷ୍ଟମ ନାହିଁ। ପ୍ରାଇଭେଟ ଘରୋଇ ସ୍କୁଲ ମାନେ ପ୍ରାଇଭେଟ ସ୍କୁଲକୁ କଣ୍ଟ୍ରୋଲ କରିବା ପାଇଁ କିଛି ସେ ତାଙ୍କ ପାଖରେ ସିଷ୍ଟମ ନାହିଁ। ଯେକୌଣସି ବିଲ୍ଡିଂରେ, ଯେକୌଣସି ଘରରେ ସ୍କୁଲ ଖୋଲି ଦିଅନ୍ତି। ସ୍କୁଲର ଟିଚର୍ସ ମାନେ ଯୋଉ ପ୍ରକାର ଭାବରେ ବିଏଡ୍ ଏମଏଡ୍ ହବା କଥା, ଯୋଉ ପ୍ରପର ଏଜୁକେସନ, ଏଲିମେଣ୍ଟାରୀ ଏଜୁକେସନ ପାଇବା କଥା, ଶିକ୍ଷକ କେମିତି ଛାତ୍ରଛାତ୍ରୀମାନଙ୍କ ସାଥିରେ ବ୍ୟବହାର କରିବେ, କେମିତି ତାଙ୍କ ପାଠ ପଢିବେ। ମୁଁ ଏଇଠି ସବଜେକ୍ଟର କଥା କହୁନି, ମୁଁ ଏକାଡେମୀର କଥା କହୁନି, କିନ୍ତୁ ଗୋଟେ ଟିଚର୍ସ ମାନଙ୍କର ଷ୍ଟୁଡେଣ୍ଟସ ମାନଙ୍କୁ କେମିତି ଟ୍ୟାକଲ କରିବେ, ସେ ଟ୍ରେଣ୍ଡ ଟିଚର ନହେଲେ ସେଇଟା ବହୁତ ମୁସ୍କିଲ।
ତେବେ ଆମେ ଯଦି କହିବା ସରକାରୀ ବିଦ୍ୟାଳୟ ମାନଙ୍କରେ ଏସବୁ ଜିନିଷ ଦେଖାଯାଉଛି, ସରକାରୀ ବିଦ୍ୟାଳୟରେ ଏ ଘଟଣା ସାମ୍ନାକୁ ଆସୁନି କି ମ୍ୟାଡାମ?
ଘରୋଇ ସ୍କୁଲରେ ନା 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 ମୁଁ କହୁଛି ସରକାରୀ ବିଦ୍ୟାଳୟରେ ଆମର ତ ଓଡିଶାରେ ଏଇ କିଛି ଦିନ ପୂର୍ବରୁ ନା ମାନେ ନାରେ ଆମେ ଆସିଥିଲୁ ଆସିଲା।
ହଁ, ସେଇ କଥା।
ତ ଯୋଉ ଶିକ୍ଷକ ମାନଙ୍କୁ ଯେମିତି ଟ୍ରେନିଂ ଦବା କଥା, ସେ ଘରୋଇ ସ୍କୁଲ ହଉ କିମ୍ବା ସରକାରୀ ହଉ, ସରକାର କରୁନାହାନ୍ତି। ଦ୍ୱିତୀୟ କଥା, ଏଇଟା ମ୍ୟାଣ୍ଡେଟରୀ ହେଇଯାଇଛି, ପ୍ରତିଟି ସ୍କୁଲରେ ଜଣେ ଜଣେ କାଉନସିଲର ରହିବେ। ଯଦି କୌଣସି ଛାତ୍ରୀର, ଭାବନ୍ତୁ ଏଇଠି ସେମାନେ ତାର ବାପା ଗୋଟେ ଆରୋପ ଦଉଛନ୍ତି ଯେ ଟିଚର ତାଙ୍କର ଅସଦ୍ ଆଚରଣ କରୁଥିଲେ, ତାର ସମ୍ବେଦନଶୀଳ କୋଉ ଅଙ୍ଗକୁ ସେମାନେ ଏଇ ପ୍ରକାର କରୁଥିଲେ, କିନ୍ତୁ ତାର ଉପରେ ଷ୍ଟଡିର ବି ପ୍ରେସର ଥିଲା। ସେ ଯେହେତୁ ଫେଲ ହେଇଯାଇଛି, ସେ ଫେଲିୟର ହବାର ବି ଗୋଟେ ତାର ଉପରେ ସେ ଗୋଟେ ପ୍ରେସରରେ ଥିଲା, ଷ୍ଟ୍ରେସରେ ଥିଲା।
ତ ପ୍ରତିଟି ସ୍କୁଲରେ ଗୋଟେ କାଉନସିଲର ନିଯୁକ୍ତ ହବା ଦରକାର, କାହିଁ ପିଲାମାନଙ୍କର ବହୁତ ଗୁଡେ ସମସ୍ୟା ଥାଏ ଟିନ୍ ଏଜରେ। ନବମ ଶ୍ରେଣୀର ଝିଅ କେତେ ହେଇଥିବ, 12, 13, 14 ବର୍ଷ, 15 ବର୍ଷର ଟିନ୍ସ ଭିତରେ, 13 ଟୁ 18 ଭିତରେ ରହିବେ।
ଆଜ୍ଞା। ହୁଁ
ତ ଏଇ ଝିଅମାନଙ୍କର ଭିତରେ ବହୁତ ଗୁଡେ ଜିନିଷ ଚେଞ୍ଜ ହେଇଥାଏ, ସେମାନେ ଜାଣିପାରୁନାହାନ୍ତି କେମିତି ଷ୍ଟ୍ରେସକୁ ସେମାନେ ଫେସ୍ କରିବେ। ଯଦି ତାଙ୍କର ଟିଚର ଯଦି ଅଶ୍ଳୀଳ ଆଚରଣ କରୁଛନ୍ତି, କାହା ସାଥିରେ ସେୟାର କରିବେ? ଯଦି ଘର ଲୋକକୁ ସେୟାର କରିବେ, ଘର ଲୋକ ବି ଲିଖିତ ଆକାରରେ ଦବା ଉଚିତ ସ୍କୁଲରେ, ସେମାନେ ଦେଇନାହାନ୍ତି। ତ ସ୍କୁଲ ଭିତରେ ଏମିତି ଗୋଟେ ସିଷ୍ଟମ ହବା ଦରକାର। ପ୍ରଥମ କଥା ତ ଏଇ ପ୍ରକାର ଜିନିଷ, this is crime.
ହୁଁ
ଏଇ ପ୍ରକାର ଜିନିଷ ଅପରାଧ କେବେ ବି କୌଣସି ସ୍କୁଲ ଅଥରିଟି ହୁଅନ୍ତୁ, ଯେତେ ବଡ ସ୍କୁଲ ହଉ, ଛୋଟ ସ୍କୁଲ ହଉ,
ଆପଣ ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣାରେ।
ସେ ତାଙ୍କର ଆନ୍ସର ଥିଲା, "What is the definition of goodness?"
ଆଜ୍ଞା,
ଆଜ୍ଞା।
ଜଣେ ତାଙ୍କର ଛାତ୍ରୀ ଯେ ଚାଲି ଯାଇଛି ଆଣ୍ଡ ତାଙ୍କର ସମୟରେ ତାଙ୍କର ଇନସେନ୍ସିଟିଭ।
ଏ ସମୟରେ ତାଙ୍କର ଏଭଳି ପ୍ରତିକ୍ରିୟା।
ତ ଏଇଠି ପୁଲିସ ତ ଏଇ ମାମଲାକୁ ନିଶ୍ଚିତ ସେ ପୁଲିସ ଯେମିତି କହିଲେ, ଆମେ ଏଇ ମାମଲାକୁ ରୁଜୁ କରିଛୁ ଏବଂ ତାର ଉପରେ ସାକ୍ଷ୍ୟ ପ୍ରମାଣ ଧରିକି କାର୍ଯ୍ୟାନୁଷ୍ଠାନ କରିବୁ।
ହୁଁ
କିନ୍ତୁ ତାର ସାଥିରେ ତାଙ୍କର ଦାୟିତ୍ୱ ହେଲା ସେଠିକାର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ବି ଇନକ୍ୱାରି ହବା ଦରକାର, ସ୍କୁଲଟା କେମିତି ଚାଲିଛି, ଶିକ୍ଷକ ମାନେ ପ୍ରପରଲି ଟ୍ରେଣ୍ଡ ନା ନୁହେଁ ଏବଂ
ହୁଁ
ହୁଁ ହୁଁ
ତାଙ୍କର ସ୍କୁଲରେ ସିସିଟିଭି କ୍ୟାମେରା ଅଛି ନା ନାହିଁ, ଝିଅ କାହାକୁ କମ୍ପ୍ଲେନ ଦେଇଥିଲା, ତାଙ୍କ ସ୍କୁଲରେ ସେମିତି ମେକାନିଜମ ଅଛି ନା ନାହିଁ, କୋଉ ଶିକ୍ଷକ ନହେଲେ କାଉନସିଲରକୁ ଜଣେଇଛନ୍ତି ନା ନାହିଁ, ଯଦି ବାପା ମାକୁ ଜଣେଇଥିଲେ ସେ କେମିତି ମାନେ ପ୍ରତିକ୍ରିୟା ପ୍ରକାଶ
ହୁଁ ହୁଁ
ହୁଁ ହୁଁ
କରୁଥିଲେ। ତ ଏ
ଯାହା ଆପଣ ଶୁଣୁଥିଲେ, ଆମେ ପ୍ୟାରେଣ୍ଟସ୍ ମାନଙ୍କର ଶୁଣିଲେ, ସ୍କୁଲ କର୍ତ୍ତୃପକ୍ଷଙ୍କର ଶୁଣିଲେ, ପୋଲିସର ଶୁଣିଲେ। ପ୍ୟାରେଣ୍ଟସ୍ ମାନଙ୍କର କହିବା କଥା, ସ୍କୁଲ କର୍ତ୍ତୃପକ୍ଷଙ୍କୁ ସେ ଆଗରୁ ଏ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିନଥିଲା ବା ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଏତେ ବଡ଼ ଘଟଣା ଘଟିଲା ପରେ ବର୍ତ୍ତମାନ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ସମୟରେ ଯାହାକି ସେ ଦୋଷ ଦେଉଛନ୍ତି ଯେ ତାଙ୍କ ଝିଅ ଚାରିଆଡୁ ନିରାଶ ହେଲା ପରେ ଏଭଳି ଏକ ପଦକ୍ଷେପ ନେଇଛି।
ପିଲାଟା ନିରାଶ ହବା itself responsibility of school.
ଆଜ୍ଞା
ତାଙ୍କ ସ୍କୁଲରେ ସାଇକୋଲୋଜିଷ୍ଟ କାଉନସିଲିଂ ରଖିକି ପିଲାଟା କାହିଁକି ନିରାଶ ହବ? ନବମ ଶ୍ରେଣୀର ଝିଅ, ଗୋଟେ 14 ବର୍ଷର ପିଲା କଣ ଜୀବନରେ ଏମିତି ନିରାଶ ହେଇଯିବ ଯେ ଆତ୍ମହତ୍ୟା କରିଦବ? ତ ନିଶ୍ଚିତ ସେ ନିରାଶ ହେଇଛି, କୋଉଠି ନା କୋଉଠି ଫ୍ୟାମିଲି ସହ ସ୍କୁଲ ବି ରେସ୍ପନ୍ସିବଲ, ପରିବାର ବି ତାକୁ ଦେଖିବା ଉଚିତ ଯେ କାହିଁକି ନିରାଶ ହେଇଛି।
ଆଜ୍ଞା, ନିଶ୍ଚିତ ଭାବରେ ଏଠି ଗୋଟିଏ ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷ ମନା କରୁଛନ୍ତି ଏ ଘଟଣାକୁ, ସିଏ ଏଟା ସ୍ୱୀକାର କରିବା ଦରକାର, ଆନ୍ସରେବଲ ହେବା ଦରକାର ମଧ୍ୟ ଯେ ସିଏ କାହିଁକି ଗୋଟିଏ ଟିଚର ବିରୋଧରେ ଆକ୍ଷେପ ଆଣିଲେ। ଅନେକ ସବଜେକ୍ଟରେ ଅନେକ ଟିଚର ରହିଥିବେ, ତାଙ୍କ ବିରୋଧ କାହା ବିରୋଧରେ ଆଣିନାହାନ୍ତି, ପର୍ଟିକୁଲାର ଜଣେ ଟିଚରଙ୍କ ବିରୋଧରେ ଆଣିଛନ୍ତି। ଯଦି ଆଣିଛନ୍ତି ତାହେଲେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ବିରୋଧରେ କାହିଁକି କିଛି ଆଗରୁ କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ପଚରାଉଚରା କିଛି କରାଯାଇ ନଥିଲା? ଆପଣ ଯାହା କହିଲେ କାଉନସେଲିଂ ମଧ୍ୟ କରାଯିବାର ନିହାତି ଆବଶ୍ୟକ ରହିଥିଲା।
ଆବଶ୍ୟକ।
ନା, ପ୍ରଥମରେ ବାପା ମାଙ୍କୁ ଏବଂ ସ୍କୁଲକୁ ବୁଝିବା କଥା, ସବୁ ପିଲା ବ୍ରିଲିଏଣ୍ଟ ହଉନାହାନ୍ତି।
ଆଜ୍ଞା।
ସମସ୍ତେ ବ୍ରିଲିଏଣ୍ଟ ହେବେନି, ସମସ୍ତେ ଜିନିୟସ୍ ନୁହେଁ, ସମସ୍ତେ 80%, 90% ମାର୍କସ ରଖିବେନି। ପ୍ରତିଟି କ୍ଲାସରେ ଆମ ଟାଇମରେ ବି କିଛିଟା ପିଲା ବହୁତ ଭଲ ରେଜଲ୍ଟ କରୁଥିଲେ, କେତେଟା ପିଲା ଫେଲ ହୁଅନ୍ତି।
କିନ୍ତୁ ମ୍ୟାଡାମ, ସବୁଠୁ ବଡ କଥା ଆମେ ଯଦି ଆଜ୍ଞା
Why don't you we teach our student, why don't you teach our children? ବାପା ମାର ବି ଏଠି ଭୂମିକା ରହିଛି।
ସେ ଏକ୍ଜାକ୍ଟଲି ସେ କଥା ଯେତେବେଳେ କିଛି ଆଉ ଗୋଟେ କଥା ଯଦି ଆମେ ମ୍ୟାଡାମ, ଆମେ ଯଦି ଆଉ ଗୋଟେ କଥା ଯଦି ଦେଖିବା, ଯେତେବେଳେ ଏଭଳି କିଛି ଘଟେ ଗୋଟେ ଛାତ୍ରୀ ସହିତ, ସେ ତାଙ୍କ ବାପା ମାଙ୍କୁ ମଧ୍ୟ କହିବାକୁ ମଧ୍ୟ ଭୟ କରନ୍ତି, କାରଣ ଡରନ୍ତି କାଳେ ତାଙ୍କୁ ବାପା ମା ଗାଳି କରିବେ କି ନାହିଁ।
ଫେଲିୟର ହବାକୁ ସେମାନେ ଜୀବନ ଗୋଟେ ପ୍ରୋସେସକୁ କାହିଁକି ଧରୁନାହାନ୍ତି?
ଏଇଭଳି କ୍ଷେତ୍ରରେ ବାପା ମାଙ୍କର ଦାୟିତ୍ୱ କଣ ରହିଛି, ସେମାନେ କଣ କରିବା ଦରକାର, ଅଭିଭାବକ ମାନଙ୍କର ଯୋଉ କର୍ତ୍ତବ୍ୟ ରହିଛି ସେମାନେ କଣ କରିବା ଦରକାର? ଏବଂ ସବୁଠାରୁ ବଡ କଥା ହେଲା ଯୋଉ ସ୍କୁଲର କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଏ କଥାକୁ ବହୁତ ଆରାମସେ ମଧ୍ୟ ଫାଙ୍କି ଦିଅନ୍ତି ନା ଏଭଳି କିଛି ମଧ୍ୟ ହୋଇନି। ସେତେବେଳେ ତଦନ୍ତ କିଭଳି ହବ, ଆପଣଙ୍କୁ କଣ ଲାଗୁଛି?
ଆପଣ ଗୋଟେ ପିଲା ଯେତେବେଳେ ଜନ୍ମ ହୁଅନ୍ତି, ଗୋଟେ ବିଡମ୍ବନା ଦେଖନ୍ତୁ, ସେ ପିଲାଟା ସବୁବେଳେ ମା ପାଖରେ ହିଁ ଥାଏ।
ହୁଁ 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 ହୁଁ
ଆପଣମାନେ ଯଦି ଡାକିବେ ମୋ ପାଖକୁ ଆସ, ସେ ଆସିବନି। ମାର କାନି ଧରିକି ଯିବ, ମା ପାଖରେ ରହିବ, ବାପାକୁ ଧରିବ, ପୁଅ ହଉ କିମ୍ବା ଝିଅ ହଉ।
ହୁଁ ହୁଁ
କିନ୍ତୁ ଯେତେବେଳେ ପିଲାମାନେ ଟିକେ ଟିକେ ବଡ ହେଇଯାଆନ୍ତି, ସେ ବାପା ମା ବି ପିଲାମାନେ ତାଙ୍କ ପ୍ରାଣ, 2 ମିନିଟ ବି ତାଙ୍କ ଆଖିର ଏପଟ ସେପଟ ହେଲେ ତାଙ୍କର ଭୋକ ହୁଏନି, ନିଦ ହୁଏନି, ଛୁଆକୁ ଛାଡିକି କେହି ବି ରହିପାରନ୍ତିନି।
ହୁଁ
କିନ୍ତୁ ସେଇ ପିଲା ଯେତେବେଳେ 10 ବର୍ଷ, 11 ବର୍ଷ କ୍ରସ୍ କରିକି ଟିନ୍ସକୁ ଯାଆନ୍ତି, ତାଙ୍କ ବ୍ୟବହାରଟା ପୁରା ଅଲଗା ହେଇଯାଏ।
ଆଜ୍ଞା ମ୍ୟାଡାମ, ସମୟ ସରି ଆସୁଛି, ଆପଣ ସଂକ୍ଷେପରେ କଣ କହିବା ପାଇଁ ଚାହିଁବେ?
ସେ ବାପା ମା ପାଖରେ ବସନ୍ତିନି। ହଁ, ଏଇଠି ଫ୍ୟାମିଲିର ରୋଲ ରହିଲା, ସେମାନେ ପିଲାଙ୍କର ଯୋଉ ପ୍ରାଇଭେସି ଦବା କଥା ଦିଅନ୍ତୁ, କିନ୍ତୁ ପିଲାକୁ ସବୁବେଳେ ୱାଚ୍ କରନ୍ତୁ, ପିଲାଙ୍କ ସାଥିରେ ସାଙ୍ଗ ହେଇକି ରହନ୍ତୁ ଏବଂ ତାଙ୍କର ଯଦି କିଛି ସମସ୍ୟା ଅଛି, ଫେଲ ହବାଟା ଅପରାଧ ନୁହେଁ, ସେଇଟା ଗୋଟେ ଲାଇଫର ଶେଷ ନୁହେଁ।
ହୁଁ ହୁଁ ନଜର ରଖିବା ଦରକାର। ହୁଁ ହୁଁ
ସେଟା ପିଲା ଯଦି ବାପା ମା ତାଙ୍କୁ ବୁଝେଇ ଦେବେ, ତାହେଲେ ପିଲାମାନେ ଘରଠୁ ବି ପ୍ରେସରାଇଜ ବି ହେବେନି, ସ୍କୁଲର ବି ହେବେନି।
ହୁଁ
ସ୍କୁଲର ବି ଟିଚର୍ସ ମାନେ ଯୋଉ ପିଲାମାନେ କମ ମାର୍କସ ରଖୁଛନ୍ତି, ତାକୁ ଇନସଲ୍ଟ କରିବା ଉଚିତ ନୁହେଁ। ସେଟା ପୁରାପୁରି ବ୍ୟାନ୍।
ଆଜ୍ଞା।
ଆପଣ ଗୋଟେ ପିଲାର ଗୁଡନେସ୍ ଯେମିତି କହିଲେ, what is the definition of goodness?
ହୁଁ
ହୁଁ
ପିଲାକୁ ନେଇକି ଆପଣ ଗୁଡନେସ୍ ବ୍ୟାଡନେସ୍ ଏସବୁ ଡେଫିନେସନର କୌଣସି ଆବଶ୍ୟକତା ନାହିଁ। ଗୁଡ୍ ବ୍ୟାଡ୍ ଷ୍ଟୁଡେଣ୍ଟ କହିପାରିବେନି।
ସମସ୍ତଙ୍କର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଏଭଳି ଘଟଣା ଉପରେ ଅଭିଭାବକଙ୍କର ସେତିକି ମଧ୍ୟ ଦାୟିତ୍ୱ ରହୁଛି ଏବଂ ସ୍କୁଲ କର୍ତ୍ତୃପକ୍ଷ, ଅନେକ ସମୟରେ ଦେଖିବାକୁ ମିଳେ ଯେ ସ୍କୁଲ କର୍ତ୍ତୃପକ୍ଷ ଏ ଘଟଣା, ଏମିତି କିଛି ଘଟଣା ସାମ୍ନାକୁ ଆସିଲେ ସ୍କୁଲର କାଳେ ବଦନାମ ହେବ, ସେଥିପାଇଁ ଘଟଣାକୁ ଚପାଇ ଦେବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ସେଇ ସମାନ ପ୍ରସଙ୍ଗ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ଏସବୁ ବିଷୟରେ ପୋଲିସ ସଠିକ ରୂପେ ତଦନ୍ତ କରୁ ଏବଂ ଦୋଷୀ କିଏ ତା ବିରୋଧରେ ମଧ୍ୟ ଦଣ୍ଡବିଧାନ ସ୍ଥିର କରୁ। ପୋଲିସର ଦାୟିତ୍ୱ ହେଉଛି ଗୁରୁତ୍ୱପୂର୍ଣ୍ଣ। ନମ୍ରତା ମ୍ୟାଡାମ, ଆପଣ ଆସିଲେ, ଅନେକ ଆଲୋଚନା କଲେ ଏବଂ ଭଲ ମେସେଜ ମଧ୍ୟ ସୋସାଇଟିକୁ ଦେଇଛନ୍ତି ଯେ କାହାର ଦାୟିତ୍ୱ କେଉଁଭଳି ଭାବରେ ରହୁଛି, କିଭଳି ଭାବରେ ସେମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ସେମାନେ ସମ୍ପାଦନ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ନମ୍ରତା ମ୍ୟାଡାମ, ଆପଣ ଆସିଲେ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।